କହିବା ତାହେଲେ ଗତ 1999 ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କେତୋଟି ବାତ୍ୟା ହେଇଛି, ତା ଭିତରେ ଯଦି କହିବା 1999 ମହାବାତ୍ୟା ଏବଂ ଫାଇଲିନ୍ 2013 ମସିହାରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଝଡ଼ ପୂର୍ବରୁ, ବାତ୍ୟା ପୂର୍ବରୁ କିଛିଟା ନୀରବତା ଆମେ ପରିଲକ୍ଷିତ କରିଥିଲୁ। ହୁଏତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ନୀରବ ଯେଉଁ ରହିଛି, ଏ ନୀରବତା ତାହାର ଉଦାହରଣ ନୁହେଁ ତ? ସେ ଉଦାହରଣ ନୁହେଁ ତ? କାରଣ ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ 1999 ମସିହାରେ ଯେତେବେଳେ ବାତ୍ୟା ହୋଇଥିଲା ଗଞ୍ଜାମ ଜିଲ୍ଲାରେ, ସେତେବେଳେ ହଠାତ୍ ରାତିରେ ସମ୍ପୂର୍ଣ୍ଣ ରୂପେ ନୀରବତା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟା ଆସିଥିଲା ତାହା ଅତ୍ୟନ୍ତ ପ୍ରଳୟ ରଚିଥିଲା ଏବଂ ସେଇଭଳି ଭାବେ ଫାଇଲିନ୍ ମଧ୍ୟ ସେଇ ଠିକ୍ ସମାନ ପରିମାଣରେ ହେଇଥିଲା। ଏବଂ ଆଜି ଯେମିତି ଯଦିଓ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଅତି ଅଧିକ ପବନ ହେବ, ବର୍ଷା ହେବ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ପବନ ଯେଉଁ ପରିମାଣରେ ହେବା କଥା ହେଉନାହିଁ ପବନ। ତାହେଲେ ଯଦିଓ ଆହୁରି 3 ଘଣ୍ଟା ଧରି, 2 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା, ତାହେଲେ ହୁଏତ ପବନ ଆଗକୁ ହେଇପାର ମଧ୍ୟ ସମ୍ଭାବନା ବି ରହିଛି, ଆମେ ଏହାକୁ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ବର୍ଷାର ପ୍ରକୋପ ଯେଉଁଭଳି ଭାବେ ହେବା କଥା କୁହାଯାଉଥିଲା, ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ହେଉନାହିଁ। ଯଦିଓ ସନ୍ଧ୍ୟାବେଳେ ବର୍ଷା କିଛି ପରିମାଣରେ ହେଇଥିଲା, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିଲା, ଝିପଝିପ ବର୍ଷା ହେଉଥିଲା, ଯେଉଁ ପରିମାଣରେ ମୂଷଳଧାରରେ ବର୍ଷା ହେବା କଥା ସେଇ ପରିମାଣରେ ବର୍ଷା ହେଇନି। କହିବି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। NDRF team, ODRF team ଏବଂ ଫାୟାର ବ୍ରିଗେଡ୍ ସବୁ ସମସ୍ତେ ତୟାର ରହିଛନ୍ତି ଏବଂ ଆଜି ସକାଳୁ ହିଁ ଯେଉଁ ଗଛ ଗୁଡ଼ିକ ଉପୁଡ଼ିଯିବା ଆଶଙ୍କା କରାଯାଉଥିଲା ସେଗୁଡ଼ିକୁ ମଧ୍ୟ କଟାଯାଇଛି, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବିଶେଷ କରି ଯେ ବର୍ଷାକୁ ଆଖି ଆଗରେ ରଖି ଯେମିତି ଆମେ କହିବା ଯେ ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ଏଇସବୁ ଅଞ୍ଚଳର ଲୋକମାନଙ୍କୁ ଅଧିକ ସୁରକ୍ଷା ଦିଆଯାଇଛି ଏବଂ ପ୍ରଶାସନର ଚ୍ୟାଲେଞ୍ଜ ରହିଥିଲା ସେଇ ଅଞ୍ଚଳ ଉପରେ। କାରଣ ଆପଣ ଜାଣିଥିବେ ତିତିଲି ସମୟରେ ଯେଉଁଭଳି ଭାବେ ସେଇ ଅଞ୍ଚଳରେ ଅଧିକରୁ ଅଧିକ ପ୍ରଭାବିତ ହେଇଥିଲା, ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଯାଇଥିଲା। ତେବେ ହୁଏତ ବର୍ଷାରେ ସେଇଭଳି କିଛି ଅଘଟଣ ନ ଘଟୁ, ଏହାକୁ ନେଇ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ଗୋପାଳପୁର କଥା ଯଦି ଆମେ କହିବା, ତାହେଲେ ଗୋପାଳପୁର ସମୁଦ୍ର ଯେଉଁଭଳି ଭାବେ ଭୟଙ୍କର ରୂପ ଦେଖାଯାଉଥିଲା, ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ନେଉଥିଲୁ ପ୍ରତିକ୍ରିୟା, ସେମାନେ ମଧ୍ୟ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଗୋପାଳପୁର ସମୁଦ୍ର ରୂପ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଗୋଟେ ବଡ଼ ବାତ୍ୟା ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ ଅଳ୍ପ ରହିଛି, ବର୍ଷା ଆଦୌ ନାହିଁ। ତେବେ ଜଣାପଡ଼ୁଛି ଯେ ହୁଏତ ଯେହେତୁ ଆହୁରି 2 ଘଣ୍ଟା ଲ୍ୟାଣ୍ଡଫଲର ପ୍ରକ୍ରିୟା ଚାଲିବ, ହୁଏତ ଆଗକୁ କିଛି ଆହୁରି ପବନର ବେଗ ମଧ୍ୟ ବଢ଼ିଯାଇପାରେ।